ଗୋଦାମରେ ଗଚ୍ଛିତ କରି ରଖିଥିଲେ ବେଆଇନ ବାଣ, ମାଡ଼ି ବସିଲା ପୋଲିସ। ଅତର୍କିତ ଚଢ଼ାଉ କରି ବେଆଇନ ବାଣ ଜବତ କରିବା ସହିତ ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ବାଣର ଆନୁମାନିକ ବଜାର ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ କହିଛି। ତାଳ ଫୋଟକା, ନଡ଼ିଆ ବାଣ, ପଟାସ, କୁମ୍ପି, ମରିଚ ବାଣ ସମେତ ବିଭିନ୍ନ ରକମର ବାଣ ଜବତ କରିବା ସହ ଜଣକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଡେଙ୍ଗା ଓସ୍ତାର କୈଳାସ ପାତ୍ର। ଏନେଇ ପାଟପୁର ଥାନାରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ଗଞ୍ଜାମରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଡୋମାନି ଟିଭି।